ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଆମ ପ୍ରିୟାଂଶୁଟି କ'ଣ ହଉଛି। ଧନ, ଆଣି ଭିଡ଼ିଓ କର ଆସିକି। ତତେ ଧନ କେକ୍ ଦିଆହବନି, ତତେ ପଳଉଛୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆଜି ଆମର ଗୋଟେ ଛୋଟକାଟିଆ ଗୋଟେ ଭୋଜି ହେଉଛି। ଆଉ ତାର ରିଜନଟା କ'ଣ କାଲି ବି ଆପଣମାନଙ୍କୁ କୁହାହେଇଥିଲା, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଏବେ ପୁରା କାମରେ ବ୍ୟସ୍ତ। ସେଠି ପୁରା ମୁଁ ମସଲା ଫସଲା ପୁରା ଗ୍ରାଇଣ୍ଡିଙ୍ଗ ସବୁ ଚଲେଇଛି। ଛତୁ ଏଠି ସବୁ ଅଧା ଅଧା ସବୁ କଟାକଟି ହେଇଛି, ଛତୁ ଫତୁ ଏଠି ପଡ଼ିଛି, ଆହୁରି ଆହୁରି ସବୁ ଛତୁ ଏଠି ଆହୁରି ଅଛି। ଆମ ଭାଉଜ ତାଙ୍କର ପୁରା କାମରେ ବ୍ୟସ୍ତ। ଆପଣମାନଙ୍କୁ ଦେଖାଉଛି ମୋ ଭାଉଜ ସବୁ କ'ଣ କ'ଣ କରୁଛନ୍ତି। ମୋ ଭାଉଜ ତାଙ୍କର ଏଠି ବସି ସବୁ ପନିର ଛାଣୁଛନ୍ତି, ଆଉ ଏଠି ସବୁ କୋବି କାଟିକି ରଖିଲେଣି, ଆଉ କ୍ୟାପ୍ସିକମ୍, ସେଠି ସବୁ ବାଇଗଣ ଚାଲିଛି। ଏଠି ସବୁ ଯେତିକି ସବୁ ସାଧା, ମାନେ ନୋ ଅନିଅନ୍ ଗାର୍ଲିକରେ ଯାହା ସବୁ ଖାଇବା ହେବ, ସବୁ ଭାଉଜ ତାଙ୍କର ଘରେ ଯାହା ଚାପାରେ ସବୁ ବନେଇଦେବେ। ଆଉ ଛାତ ଉପରେ ତାଙ୍କର ସବୁ ହେଉଛି। ଆଉ ଭାଉଜ କୁହ, ତମର କ'ଣ ମତାମତ ଆଜି ଭୋଜି ଉପରେ?
ମତାମତ ସମସ୍ତେ ଖାଇବେ, ଟିକେ ଖୁସି ହବୁ ଆଉ।
ହେଲେ ପରିଶ୍ରମଟା ଟିକେ ଅଛି ଆଉ।
ନା, ପରିଶ୍ରମ ଲାଗୁନାହିଁ, ଲୋକ ଖାଇବେ ଟିକେ ଖୁସି ଲାଗୁଛି।
ଗୋଟେ ମଜା ଆଉ।
ମଜା।
ଏଇଆ ସବୁ ଚାଲିଛି ଆଉ କାମ ଦାମ ଉପରେ ସବୁ ତାର ହଉଛି।
ଦେଖନ୍ତୁ କଣ ହଉଛି କଣ ନାହିଁ ଆଉ।
ଏସବୁ ତ ପଡ଼ିଛି ଆଉ ସବୁ ଛିନଛତ୍ର ହେଇ କିଏ କୁଆଡ଼େ ସବୁ ପଡ଼ିଛନ୍ତି। ଆଉ ଉପରେ ସବୁ ଆମର କାମ ଚାଲିଛି। ଆଉ ଏଠି ଆମର ସବୁ ଚାଲିଛି ରୋଷେଇ। ଆମର ସବୁ ଛାତ ଉପରେ ହେଇଛି, ଆମର ସବୁ ରୋଷେଇର ଆୟୋଜନ ଛାତ ଉପରେ ହେଇଛି। ଛାତ ଉପରେ ଚାଲିଛି ଆମର ରୋଷେଇ। ଆଉ ତା ଭିତରେ କ'ଣ ଅଛି? ସେ କିଛି ନାହିଁ, କିଛି ନାହିଁ ତା ଭିତରେ। ଏଟା ସବୁ ମାଛ ସବୁ ଭଜା ହେଇକି ଏଠି ଅଛି। ଏ ମସଲା ବା ଭିଡ଼ିଓ ବନଉଛି, ୟୁଟ୍ୟୁବରେ ପକେଇମି।
ଡାଲି ଖଟା ସେଠି ଅଛି, ତା ଦେଖେଇଦିଅ।
ହଁ, ତା ଭିତରେ କ'ଣ? ଏଟା ଡାଲିଟା ଅଛି, ବହୁତ ଗରମ ଗରମ ପୁରା ସବୁ ଅଛି। ତା ଭିତରେ ଖଟା, ଆମର ସ୍ପେଶାଲ ଓଉ ଖଟା, ଆଉ ଏଠି ଟମାଟୋ ସସ୍ ବି ଏଠି ଅଛି। ଏବେ ଚାଲିଛି ସବୁ ରୋଷେଇବାସ ଏଇଠି। ଆଉ
ପୁରା ବଢିଆ ହଉଛି।
ଏଇଠି ଆମ ବାପାଙ୍କର ସ୍ପେଶାଲ ଖାଇବା, ତାଙ୍କର ଚପ୍ ସାଙ୍ଗରେ ଖଟା, ଚପ୍ ସାଙ୍ଗରେ ଓଉ ଖଟା, ମଚା ମାଛ, ପୁଣି ପଲିଥିନ୍ ଉପରେ ଖାଉଛନ୍ତି। ଖଟା କେମିତି ଲାଗୁଛି? ଭଲ ହେଇଛି ନା? ଓଉ ଖଟା ଖାଇଦିଅ। ପାଟି ଆମର ବଚା ପାଟି ମାନେ ଖାଉଛନ୍ତି। କ'ଣ ଖାଉଛ?
ଦହି।
ମିଠା ଦହି। ସବୁଠୁ ଆମର ଫେମସ୍ ପିଲା ହେଉଛି ଆମର ପ୍ରିୟାଂଶୁ, ଆଉ ଆମର ସବୁ କୁନି କୁନି ସବୁ ଛୁଆ, ବଚା ପାଟି ମାନେ। ଆଉ ଆମର ସାନ ମାମୁଁ ବି ପଳେଇ ଆସିଛନ୍ତି, ସାନ ମାମୁଁ ବସିଛନ୍ତି, ଆଉ ବଡ଼ ମାମୁଁ, ଏଠି ସମସ୍ତେ ବସିଛନ୍ତି। ଆଉ ସେପଟେ ତ ଖିଆପିଆ ଚାଲିଛି। ଆଉ ଚାଲନ୍ତୁ ଯିବା ଦେଖିବା। ୟେସ୍, ଏଠି ସମସ୍ତେ ବସିଗଲେ। ଆମର ସମସ୍ତେ ଚିହ୍ନା ମୁହଁ, ସମସ୍ତଙ୍କୁ ଆପଣମାନେ ଚିହ୍ନିଛନ୍ତି, ଭିଡ଼ିଓରେ ଦେଖିଛନ୍ତି, ଆଉ ଥରେ ବି ଦେଖିଦିଅନ୍ତୁ। କିନ୍ତୁ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମର ବଡ଼ ମାଇଁ, ଆଉ ବୋଉଙ୍କୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଏଇ ତମ ସାନ ବୋଉ, ସାନ ମାଇଁ, ଆମ ଭାଉଜ ତ ଆଜି ପୁରା କାମରେ ବ୍ୟସ୍ତ। କଫି ଫଫି ପୁରା ବନଉଛନ୍ତି ଭାଉଜ। ଭାଉଜ, କ'ଣ ବନଉଛ? କଫି, ଚା। ସମସ୍ତେ ପୁରା ବ୍ୟସ୍ତ ଆଜି। କପ୍ ନାହିଁ ଆଉ। ସେଇ କପ୍ ନେଇ ଆସୁନୁ, ୱାନ୍ସ ୟୁଜ୍ କପ୍। ହଁ, ସେଇ କପ୍ ନେଇ ଆସ, ୱାନ୍ସ ୟୁଜ୍ କପ୍ ନେଇ ଆସ। ଚାଲ ଚାଲ ଚାଲ।
ନେଇକି ଯାଇଥିଲି, ପୁଣି ପଳେଇ।
ଏ ଆମର ଶାନ୍ତି ବାବୁ ଆସିଗଲେ ଫିଲ୍ଡ ଉପରକୁ। ଶାନ୍ତି ବାବୁ ଡ୍ୟାନ୍ସ କରିବେ। ଆମ ସାନ ମାଇଁ ହିରୋଇନ ଆଇଲେ। ନାନୀ, ଖାଉଛୁ ନା? ଈଶାନୀର ଗୋଟେ ବଢିଆ ଭିଡ଼ିଓ ହଉଛି। କେମିତି ଲାଗୁଛି କହ? ତୁ ଯାହା କହିବୁ ସେଇଆ। ଭଲ ଲାଗୁଛି ତ? ତାହେଲେ ଖାଇଦେ, ଖାଇଦେ ବସି।
ଚିକେନ୍ ଏତିକି, ଚିକେନ୍ ପୁରା ପୁରା ହଣ୍ଡା ହଣ୍ଡା ଚିକେନ୍ ପୁରା ଏଠି ଅଛି ଆମର ଚିକେନ୍।
ଖାଇନି ଭାଇ।
ବ୍ଲଗ୍ ୟୁଟ୍ୟୁବରେ ପଡ଼ୁଛି ବ୍ଲଗ୍। ମା କହୁଛି ଭିଡ଼ିଓ କଲ୍, କହୁଛି ତୁ ଭିଡ଼ିଓ କଲ୍ କରୁଛୁ ନା ଭିଡ଼ିଓ ବନଉଛୁ? ମୁଁ କହିଲି ବ୍ଲଗ୍ ବନଉଛି, ପକେଇବି ବୋଲି ୟୁଟ୍ୟୁବ୍ର। ଆରାଧନା ଡେଲି ଲାଇଫ୍ ମାରି ଦେଖିବୁ। ସିଏ କିଛି ଖାଉନି, କିଛି ଖାଉନି।
ବସିଲା, ଗୋଟେ ପିସ୍ ଖାଇଲା।
ସେ କିଛି ଖାଉନି।
ଆସିବ ନା?
ଖାଇଦିଅ ପିଲାମାନେ। ଭଲ ଅଛି ତ? ଭଲ ଅଛି। ଖାଲି ହସିଲେ ତ କିଛି କିଛି କହୁନାହାନ୍ତି। ଆଉ ଏକା ବସିକି ଖାଉଛି, ସେ ଖାଇପାରୁନି, ସେଥିପାଇଁ ତାକୁ ଏଠି ଅଲଗା ଦିଆହେଇଛି। ସେଠି ବହୁତ ଲୋକ, ତାର ସେଥିପାଇଁ ଏକା ଏଠି ବସିକି ଖାଉଛି ମୋ ବା। ଖାଇବୁ ନା ଚିକେନ୍ ଆଣିକି ଆଉ ଦେବି ନା ଆଣିକି? ଆଉ କ'ଣ ଖାଇବୁ? ଭାତ ଖାଇବୁ ନା ଆଉ ଖାଇବୁନି ନା? ଖାଉନି ଟିକେ ଚିକେନ୍ ଆଉ ଦେବି ନା ଆଣିକି ଆଉ ଟିକେ? ପେଟ ପୁରିଲା ନା? ଆଉ ଖାଇଦେ। ଅଛି, ବାହାରିଲେ ଘରକୁ। ଆଉ ବେଶୀ ଟାଇମ୍ କେହି ରହିପାରୁନାହାନ୍ତି, କିନ୍ତୁ ସମସ୍ତେ ରହିବା ପାଇଁ ମନ, ସ୍ପେଶାଲି ଆମ ବୋଉଙ୍କର ରହିବା ପାଇଁ ମନ, କିନ୍ତୁ ରହିପାରୁନାହାନ୍ତି। ଆଉ ଲିମକା, ତମର ଇଚ୍ଛା କ'ଣ, ରହିବା ପାଇଁ ନା ଯିବା ପାଇଁ?
କାଲି ସକାଳୁ ଭୁବନେଶ୍ୱର ଯାଉଛି।
ସିଏ ଗୋଟେ ପାତ୍ରରେ ବହୁଛି। ଏଇ ପିଲାଟିକୁ ଭଲ ଭାବରେ ଦେଖନ୍ତୁ, ଡାଲି ଖଟା ବହୁଛି, କାହିଁକିନା ଇଏ ଗୋଟେ ଖଟା ଲୋଭି। ଏଇ, ତୁ ଖଟା ଲୋଭି ନା?
ମୁଁ ହେଲି ଭେଜିଟେରିଆନ।
କ'ଣ ଥିବ ମୁଁ ଜାଣିନି, ପଚାରୁନି ଭାଉଜକୁ। ଖାଇବା ପୁରା ବଢ଼ା ବଢ଼ି ହେଲାଣି। ଭାଉଜ ତାଙ୍କର ସବୁ ପୁରା ବଢ଼ା ବଢ଼ି କଲେଣି। ଆଜି ଆମ ରାତିରେ ଆଉ କିଛି ରୋଷେଇ ନାହିଁ। ସେଇ ଆମର ସବୁ ଲଞ୍ଚରେ ଯାହା ଯାହା ଖାଇବା ହେଇଥିଲା, ସେଇ ସବୁ ଖାଇବାକୁ ସବୁ ଗରମ କରିକି ଖିଆ ହେଉଛି, କାହିଁକିନା ଆମର ଆଉ କିଛି ବନେଇବା ପାଇଁ ପେସେନ୍ସ ନାହିଁ।
ବଳିଛି କଣ ମାନେ ବଳିଛି, ନଷ୍ଟ ହବ, ଖାଇଦେବୁ।
ପେସେନ୍ସ ନାହିଁ। ଆଉ ଏସବୁ ଖାଇବା ବି ବଳିଛି। କାଲି ସୋମବାର, କାଲି ପୁଣି ଖାଇବିନି ନନଭେଜ୍ ଗୁଡ଼ା। ଆଉ ଆମ ଧୈର୍ଯ୍ୟ ବି ନାହିଁ, ଆଉ ଗୋଡ଼ ହାତ ଯେଉଁ ବଥା।
ବାଧ୍ୟ ହେଇକି ଯାହା ଗୋଟେ କିଛି କରିଥାନ୍ତେ ଆଉ।
ହଁ, ନଥିଲେ ବାଧ୍ୟ କରିଥାନ୍ତେ, ଆଉ କ'ଣ ଉପାସ ଥାନ୍ତେ ନା ଆମେ କରିଥାନ୍ତେ, ଯାଇଥିନି।
କିଛି ନହେଲେ ଚୁଡ଼ା କଦଳୀ
ଖାଇଥାନ୍ତେ। କିନ୍ତୁ ଯେହେତୁ ଅଛି, ସେଥିପାଇଁ ଆମକୁ ଯାହାକୁ ଆମେ ବଞ୍ଚି ଯାଇଛୁ, ରକ୍ଷା ପାଇଯାଇଛୁ ଆମେ। ହଁ, ଭାଉଜ ତାଙ୍କର ଟିକେ ରେଷ୍ଟ ନେଇକି ଆସିକି ତାଙ୍କର ମୁଁ ସବୁ ବଢ଼ା ବଢ଼ି ସବୁ କଲେଣି। ଆଉ ଭାଉଜ, ତମର ଆଜି ଗୋଡ଼ର ହାଲତ କେମିତି?
ମତେ କିଛି ଲାଗୁନି।
ଲାଗୁନି କିଛି? ମୋ ଗୋଡ଼ ପ୍ରବଳ ବଥା ହେଇଯାଇଛି।
ମତେ ବିଶେଷ କିଛି, ଯେତେ କାମ କଲି ମତେ କିଛି ଲାଗେନି।